ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ। ସବୁବେଳେ ସମସ୍ତେ ପାଠ ପଢ଼ିବା କ୍ଷେତ୍ରରେ IIMC ବା Indian Institute of Mass Communication, ଓଡ଼ିଆରେ ଭାରତୀୟ ଜନସଞ୍ଚାର ସଂସ୍ଥାନକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। କାହିଁକିନା ସେଇ IIMC ବା ଭାରତୀୟ ଜନସଞ୍ଚାର ସଂସ୍ଥାନ ସବୁବେଳେ ନିଜର କ୍ୱାଲିଟି ଏଜୁକେସନ୍ କଥା ହଉ ବା ପ୍ରାକ୍ଟିକାଲ ନଲେଜ, ସବୁ କ୍ଷେତ୍ରରେ ଆଗରେ ରହିଛି। ତାହାର ପ୍ରମାଣ କେବଳ ଆମେ ଜଣେ ଶିକ୍ଷାର୍ଥୀ କହିବ ତାହା ଅର୍ଥ ନାହିଁ। ବିଭିନ୍ନ ଜର୍ନାଲ୍ସ, ବିଭିନ୍ନ ରିପୋର୍ଟସ୍, ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନାଲ ରିପୋର୍ଟସ୍, ସବୁ କ୍ଷେତ୍ରରେ IIMCର ନିଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଖାଲି ଏତିକି କଥା ନାହିଁ, ଯେତେବେଳେ ଦେଖିବା ବଡ଼ ବଡ଼ ଅନୁଷ୍ଠାନର ମୁଖିଆମାନଙ୍କୁ, ସେମାନେ ସେ ଏଡ଼ିଟର ହୁଅନ୍ତୁ, ଡେପୁଟି ଏଡ଼ିଟର ହୁଅନ୍ତୁ ବା ଇନପୁଟ୍ ହେଡ଼୍, ଆଉଟପୁଟ୍ ହେଡ଼୍, ଆଉ ବିଭିନ୍ନ ପୋଜିସନ୍ସ କଥା କହିବା, ସବୁ କ୍ଷେତ୍ରରେ IIMC ବା ଭାରତୀୟ ଜନସଞ୍ଚାର ସଂସ୍ଥାନର ଶିକ୍ଷାର୍ଥୀମାନେ ହିଁ ରହିଥିବେ। କାରଣ ସେ ଅନୁଷ୍ଠାନ ହିଁ ଗୋଟେ ଏମିତି ଅନୁଷ୍ଠାନ ଯେଉଁଠି ପାଠପଢ଼ା କେବଳ ଥିଓରି ଉପରେ ଅଧିକ ନୁହଁ, ପ୍ରାକ୍ଟିକାଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ପାଠପଢ଼ାକୁ ଜଣେ ଶିକ୍ଷାର୍ଥୀ ପଢ଼ି ଇମିଡ଼ିଏଟ୍ କୌଣସି ଏକ ମିଡ଼ିଆ ହାଉସ୍ରେ କାମ କରିବା ପାଇଁ ସମର୍ଥ ହୋଇପାରିବ। କାରଣ ଯଦି ଦେଖିବା, ଯେଉଁ ପ୍ରାକ୍ଟିକାଲ ନଲେଜ ଗୁଡ଼ା ଆସେ, ଯେମିତି ଆମେ IIMCର କଥା କହିବା, ସେତେବେଳେ ଥିଓରି କମ୍ ରୁହେ ଆଉ ପ୍ରାକ୍ଟିକାଲ ନଲେଜକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଉ ଯେଉଁ ଫଳରେ ହିଁ ଗୋଟେ ପିଲା ଇମିଡ଼ିଏଟ୍ ପାସ୍ ହେଲା ପରେ ସେ ଗୋଟେ ପ୍ରିଣ୍ଟ ମିଡ଼ିଆ ହେଉ ବା ଟେଲିଭିଜନ ମିଡ଼ିଆ ହେଉ, ରେଡ଼ିଓ ମିଡ଼ିଆ ହେଉ ବା ଯଦି କହିବା ୱେବ୍ ମିଡ଼ିଆ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଟ୍ରେଣ୍ଡିଂ ଚାଲିଛି, ସବୁ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିବାରେ ସକ୍ଷମ ହୋଇପାରିବ। ମୁଁ ସ୍ତୁତିରଞ୍ଜନ ପ୍ରଧାନ, 2020-21 ପାସ୍ ଆଉଟ୍। ଆଉ ଯେତେବେଳେ 21ରେ ଆମେ ପାସ୍ ହେଲୁ, ସେତେବେଳେ କ୍ୟାମ୍ପସ୍ରେ ହିଁ ମୁଁ କନକ ନ୍ୟୁଜ୍ରେ କାମ କରୁଛି। ଆଉ କାମ କରିବା ଭିତରେ ଯେଉଁ ଶିକ୍ଷା ଆମେ ପାଇକି ଆସିଥିଲୁ, ସେ ଶିକ୍ଷାକୁ ନେଇକି ହିଁ ଆମେ ବର୍ତ୍ତମାନ କନକରେ ଆଗକୁ ବଢ଼ିଛୁ। ଆମେ ନିଜ କାମ ଦକ୍ଷତାକୁ ସହିତ ଆଗକୁ ବଢ଼େଇବାରେ ସକ୍ଷମ ହୋଇଛୁ। ଆଉ ଯଦି କହିବା IMC କଥା, IMC ଆମ ନିଜକୁ ଏକ ପରିଚୟ ପ୍ରଦାନ କରିଛି। IMC କେବଳ ଗୋଟେ ନାଁ କିମ୍ବା ଗୋଟେ ବ୍ରାଣ୍ଡ ନୁହେଁ, ତାହା ଗୋଟେ ପରିଚୟ ମାତ୍ର, ଯାହାକୁ ନେଇକି ସବୁବେଳେ ଗୋଟେ ସାମ୍ବାଦିକତା ଗର୍ବ ଅନୁଭବ କରେ। ଆଉ ଜଣେ ସାମ୍ବାଦିକ ସବୁବେଳେ ଗୋଟେ IMC ବା IMCian ବୋଲି କହିବାକୁ ନିଜକୁ ଗର୍ବର ସହ ପରିଚୟ ପ୍ରଦାନ କରେ।